ନିଦ ନ ହେବା ବା ନିଦ୍ରାହୀନତା ବର୍ତ୍ତମାନ ଲୋକମାନଙ୍କ ପାଖରେ ବେଶୀ ହେବାର ଦେଖାଯାଉଛି। ଏହାକୁ ଇଂରାଜୀରେ ଇନସମନିଆ ବୋଲି କୁହାଯାଏ। ଏହା କାରଣ ଗୁଡ଼ିକ ଚିନ୍ତା, ଭୟ, କ୍ରୋଧ, ମେଣ୍ଟାଲି ଡିପ୍ରେସନ୍, ସିଜୋଫ୍ରେନିଆ ବୋଲି ଗୋଟେ ମାନସିକ ରୋଗ, ରାତ୍ରି କାମ, ସାଇନସାଇଟିସ୍, ମୁଣ୍ଡରେ ବେଶୀ କାର୍ଯ୍ୟଭାର ଥିଲେ, ଉତ୍ତମ ପରିବେଶ ବା ବିଛଣାର ଅଭାବ, ମୁଣ୍ଡ ବଥା ଏବଂ ଦେହ ଗୋଡ଼ ବଥା ହେଉଥିଲେ, ଏହିସବୁ କାରଣରୁ ଏହା ହୋଇଥାଏ। ଏହା ତିନିଟା ଷ୍ଟେଜରେ ଏହାକୁ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଷ୍ଟେଜ୍ କିଛି ଦିନ ପାଇଁ ହୋଇଥାଏ। ସେକେଣ୍ଡ ଷ୍ଟେଜ୍ 1 ମାସରୁ 6 ମାସ ଭିତରେ ହୋଇଥାଏ। ଥାର୍ଡ଼ ଷ୍ଟେଜ୍ 6 ମାସରୁ ଅଧିକ ବେଶୀ ଦିନ ହେଲେ ତାକୁ କ୍ରନିକ୍ ଇନସମନିଆ ବୋଲି କୁହାଯାଏ। ଏହି ରୋଗ ହେଲେ ସାଧାରଣତଃ ମାନସିକ ଶାନ୍ତି ଆବଶ୍ୟକ। ତେଣୁ ଈଶ୍ୱର ପୂଜା କରିବା, ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେବା, ଯୋଗ, ଧ୍ୟାନ, ପ୍ରାଣାୟାମ ଏସବୁ ଅଭ୍ୟାସ କରିବା, ଯେଉଁ ଘରେ ଶୋଉଥିବେ ସେଥିରେ ଗ୍ରୀନ୍ ଲାଇଟ୍ ଲଗାଇବା ଏବଂ ଶୋଇବା ପୂର୍ବରୁ କିଛି ପୁସ୍ତକ ପଢ଼ିବା ଦରକାର। ଏହା ସହିତ କିଛି ଘରୋଇ ଉପଚାର ରହିଛି। ସେଗୁଡ଼ିକ ହେଲା ସୁନସୁନିଆ ଶାଗ ଭାଜି ଖାଇବେ ବା ତା ପତ୍ର ରସ ଖାଇବେ, ଡାଳିମ୍ବ ପତ୍ର ସିଝେଇ ବା ତା'ର କ୍ୱାଥକୁ କ୍ଷୀର ସହିତ ଖାଇବେ, ଅଶ୍ୱତ୍ଥ ପତ୍ରକୁ ବାଟି କପାଳରେ ଲେପ ଦେବେ, ଅଶ୍ୱଗନ୍ଧା ପାଉଡ଼ର ଘିଅ ଚିନି ସହିତ ଖାଇବେ। ଏହା ବ୍ୟତୀତ ସର୍ପଗନ୍ଧା ବା ଅନ୍ୟାନ୍ୟ ଆୟୁର୍ବେଦିକ ଭସ୍ମ ମେଡ଼ିସିନ ରହିଛି। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ନେବେ। ନିଦ ବଟିକା ଖାଇବା ଅଭ୍ୟାସ କରିବେନି ବା ତାକୁ ଖାଇବା ଅନୁଚିତ। ଏହା ଶରୀର ପକ୍ଷେ କ୍ଷତିକାରକ।